ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆମେ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ଆପଣମାନଙ୍କୁ ମିଳୁଛି, ଯେଉଁଟାକି ପିଲାଠାରୁ ଆରମ୍ଭ କରି କୃଷକମାନଙ୍କ ପର୍ଯ୍ୟନ୍ତ ଏବଂ ଏବେ ଯେଉଁ ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ ଆସିଛି, ଏଇଭଳି ବହୁତ ସାରା ଯୋଜନାର ଟଙ୍କା ଆପଣମାନେ ପାଉଛନ୍ତି। କିନ୍ତୁ ସେଠି ଗୋଟିଏ ପ୍ରଶ୍ନ ଉଠୁଛି, ଯାହାକି ଡିବିଟି, ଅର୍ଥାତ୍ ଯେଉଁ ଟଙ୍କା ଆପଣମାନଙ୍କୁ ସରକାରୀ ସ୍ତରରେ ପ୍ରଦାନ କରାଯାଉଛି, ତାହା ସବୁବେଳେ ଡିବିଟି ମୋଡ଼ରେ ପ୍ରଦାନ କରାଯାଉଛି। ତ ଏନେଇ ବହୁତ ସାରା ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଥିବେ, ଯାହାକି ବିଭିନ୍ନ ପ୍ରକାର ବ୍ୟାଙ୍କକୁ ଯାଇ ଡିବିଟି ଆକ୍ଟିଭ୍ କରିବା, କେୱାଇସି ଦେବା, ଏଇଭଳି ବହୁତ ସାରା କାମ ଆପଣମାନଙ୍କୁ କରିବା ପାଇଁ ପଡ଼ୁଛି। କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଏକ ଆକାଉଣ୍ଟ ବିଷୟରେ କହିବା ପାଇଁ ଯାଉଛି, ଯାହା ବି ଆପଣମାନେ ନିହାତି ଜାଣିଥିବେ ଯେ ପୋଷ୍ଟ ଅଫିସ୍ ତରଫରୁ ଆଇପିପିବି ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏକ ସ୍ୱତନ୍ତ୍ର ବ୍ୟାଙ୍କ ନେଇ ଆସିଛି, ଯେଉଁଥିରେ ଯଦି ଆପଣମାନେ ଆକାଉଣ୍ଟ ଓପନ୍ କରୁଛନ୍ତି, ତାହେଲେ ଯେକୌଣସି ସରକାରୀ ସଂସ୍ଥାର ଟଙ୍କା ଆପଣମାନେ ଏଇ ଡିବିଟି ମାଧ୍ୟମରେ ଏଇ ଆଇପିପିବି ଆକାଉଣ୍ଟରେ ପାଇପାରିବେ। ତ ଏଇ ଆକାଉଣ୍ଟ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏବଂ ଏଇ ଆକାଉଣ୍ଟର ବେନିଫିଟ୍ କ'ଣ ରହିଛି ଏବଂ ଆପଣମାନଙ୍କୁ ମଧ୍ୟ କହିଦେବି, ଏହି ଆକାଉଣ୍ଟ ଯଦି ଆପଣମାନେ ଖୋଲୁଛନ୍ତି, କେବଳ ସରକାରଙ୍କ ଠାରୁ ମିଳୁଥିବା ସଂସ୍ଥା ନୁହେଁ ବା ସରକାରଙ୍କ ଠାରୁ ଯେଉଁ ଡିବିଟି ମୋଡ଼ରେ ଟଙ୍କା ମିଳୁଛି, ତା ଅପେକ୍ଷା ବହୁତ ସାରା ସୁନ୍ଦର ସୁନ୍ଦର ସ୍କିମ୍ ଏହି ଆକାଉଣ୍ଟରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ଯେଉଁଟାକି ମାତ୍ର 200 ଟଙ୍କାରେ ଆପଣମାନେ ଯଦି ଆକାଉଣ୍ଟଟି ଓପନ୍ କରୁଛନ୍ତି, ତ ଜୀବନ ସାରା ଯେକୌଣସି ସ୍କିମ୍ର ଟଙ୍କା ଆପଣମାନେ ଏଥିରେ ପାଇବେ। ଏବଂ ଏଥିରେ ଆଉ ବହୁତ ସାରା ବେନିଫିଟ୍ ରହିଛି, ଯାହାକି ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଯେଉଁମାନେ ପିଏମ୍ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି ବା ପିଲାମାନଙ୍କର ଯେଉଁ ସ୍କଲାରସିପ୍ ପଇସା ହେଉ ବା ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ମଧ୍ୟ ଚାଲିଛି, ସେଥିରେ ଯେଉଁ ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯାଉଛି, ତା ଡିବିଟି ମୋଡ଼ରେ ପ୍ରଦାନ କରାଯାଇଥାଏ। ତେଣୁ ଏଇ ଡିବିଟି ପାଇଁ ବହୁତ ସାରା ବ୍ୟାଙ୍କର ଚକ୍କର ଆପଣମାନେ କାଟି ସାରିଥିବେ, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଯାହାକି ଡିବିଟି କ'ଣ ସେ ବିଷୟରେ ଜାଣିନାହାନ୍ତି ବା ଡିବିଟି ଆପଣମାନଙ୍କର ଆକ୍ଟିଭ୍ ହେବାରେ ବହୁତ ବିଳମ୍ବ ହେଉଛି। କିନ୍ତୁ ଆପଣମାନେ ଯଦି ପୋଷ୍ଟ ଅଫିସରେ ଯେଉଁ ଆଇପିପିବି ଆକାଉଣ୍ଟ ଆପଣମାନେ ଦେଖିପାରୁଥିବେ, ତ ଏଇ ଆଇପିପିବି ଆକାଉଣ୍ଟ ଯଦି ଆପଣମାନେ ଖୋଲୁଛନ୍ତି, ତାହେଲେ ଏଥିରେ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ହେବା ସହିତ ଯେଉଁ ଟଙ୍କା ଆପଣମାନଙ୍କୁ ମିଳିବ, ତା ସର୍ବପ୍ରଥମେ ଆପଣମାନେ ଏଇ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତ ଯେଉଁମାନେ ଆମର ପୁରୁଣା ସବସ୍କ୍ରାଇବର ରହିଛନ୍ତି, ମୁଁ ସମସ୍ତ ଭିଡ଼ିଓରେ ଦେଖୁଥିବେ, ଆପଣମାନଙ୍କୁ କହୁଥିବି ଯେ ପୋଷ୍ଟ ଅଫିସରେ ଗୋଟେ ଆଇପିପିବି ଆକାଉଣ୍ଟଟିଏ ଖୋଲନ୍ତୁ। ତ ଏଇ ଆଇପିପିବି ଆକାଉଣ୍ଟ କ'ଣ ନା, ଏଇଟା ହେଉଛି ଆମର ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ଲୋକମାନଙ୍କ ପାଇଁ, ଯାହାକି ଭାରତୀୟ ଡାକ ବିଭାଗ ତରଫରୁ ଏହି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟଟି ଓପନ୍ କରାଯାଉଛି, ଯେଉଁଥିରେ ଆପଣମାନଙ୍କୁ ବହୁତ ସାରା ସୁବିଧା ମିଳୁଛି, ଆପଣମାନଙ୍କୁ ଡୋରଷ୍ଟେପ୍ ବ୍ୟାଙ୍କିଂ ମିଳୁଛି ଏବଂ ଏହି ଆକାଉଣ୍ଟଟି ଆପଣମାନେ ମାତ୍ର 200 ଟଙ୍କାରେ ଆପଣମାନଙ୍କ ନିକଟସ୍ଥ ବ୍ୟାଙ୍କକୁ ନଯାଇ ଆପଣମାନଙ୍କର ଘର ପାଖରେ ଥିବା ପୋଷ୍ଟ ଅଫିସରେ ଯାହାକି ଏହି ଆକାଉଣ୍ଟଟି ଓପନ୍ କରିପାରିବେ। ତ ଏହି ଆକାଉଣ୍ଟରେ ଆପଣମାନଙ୍କୁ ଖୋଲିବା ପାଇଁ ହେଲେ ଦେଖନ୍ତୁ, ଏଥିରେ ବହୁତ ସାରା ଆପଣମାନଙ୍କୁ ବେନିଫିଟ୍ ମିଳୁଛି, ଯାହାକି ଏଥିରେ ଆପଣମାନଙ୍କର ପ୍ରିମିୟମ୍ ସେଭିଂ ଆକାଉଣ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇ ପ୍ରିମିୟମ୍ ସେଭିଂ ଆକାଉଣ୍ଟ ଯଦି ଆପଣମାନେ ଓପନ୍ କରୁଛନ୍ତି, ତାହେଲେ ଏଥିରେ କ'ଣ ହେଉଛି ନା, ଆପଣମାନଙ୍କର ଯେଉଁ ଟଙ୍କା ଆପଣମାନେ ପାଇବେ, ଏଥିରେ ଆପଣମାନଙ୍କର ଡିବିଟି ମୋଡ଼ରେ ଟଙ୍କା ମିଳିପାରିବ ଏବଂ ଏହାର ଚାର୍ଜେସ୍ ଦେଖନ୍ତୁ ରହିଛି, ଯାହାକି 149 ଟଙ୍କା ରହୁଛି ଆମର ଗୋଟିଏ ଆକାଉଣ୍ଟ ଓପନିଂ ଚାର୍ଜେସ୍। ତା ସହିତ ଜିଏସ୍ଟି ମିଶି ପାଖାପାଖି 175 ଟଙ୍କା ଆପଣମାନଙ୍କର ଯାହାକି ଏଥିରୁ କଟିଥାଏ। ତେଣୁ ଆପଣମାନେ ମାତ୍ର 200 ଟଙ୍କା ଯଦି ଏଥିରେ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଏହି ଆକାଉଣ୍ଟଟି ଓପନ୍ ହେଇଯିବ। ଏବଂ ଏହି ଆକାଉଣ୍ଟ ଖୋଲିବା ଦ୍ୱାରା ଆପଣମାନଙ୍କର କ'ଣ କ'ଣ ବେନିଫିଟ୍ ମିଳୁଛି, ସେ ବିଷୟରେ ମଧ୍ୟ ଯଦି ଆମେ କଥା ହେବା, ଆପଣମାନେ ଏଥିରେ ଫ୍ରି ଡୋରଷ୍ଟେପ୍ ବ୍ୟାଙ୍କିଂର ସୁବିଧା ମଧ୍ୟ ପାଇପାରିବେ। ତା ଛଡ଼ା ଫ୍ରି କ୍ୟାସ୍ ଡିପୋଜିଟ୍ ଏବଂ କ୍ୟାସ୍ ୱିଡ୍ରଲ୍ ଏବଂ ଆପଣମାନଙ୍କର ଯଦି ପୋଷ୍ଟ ଅଫିସରେ ପିଓଏସ୍ଏ, ଯାହାକି ପୋଷ୍ଟ ଅଫିସ୍ ସେଭିଂ ଆକାଉଣ୍ଟ ରହିଛି, ତାହେଲେ ଆପଣମାନେ ମଧ୍ୟ ସେଇ ଆକାଉଣ୍ଟକୁ ଏଇ ଡିଜିଟାଲ ଆଇପିପିବି ଆକାଉଣ୍ଟ ସହିତ ଲିଙ୍କ କରିପାରିବେ। ତା ଛଡ଼ା ଦେଖନ୍ତୁ, cashback on virtual debit card, ଅର୍ଥାତ୍ ଏଥିରେ ଆପଣମାନଙ୍କର ଭାର୍ଚୁଆଲ୍ ଡେବିଟ୍ କାର୍ଡ଼ ଗୋଟେ ଅପସନ୍ ରହିଛି, ଯେଉଁଥିରେ କି ଆପଣମାନେ ନିଜ ନିଜ ମୋବାଇଲରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ। ତା ଛଡ଼ା ଦେଖନ୍ତୁ, ଏଥିରେ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ଏବଂ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍, ଏଇଭଳି ବହୁତ ସାରା ବେନିଫିଟ୍ ଆପଣମାନଙ୍କୁ ମିଳିପାରିବ। ଏବଂ ଏହି ଆକାଉଣ୍ଟଟି ଯେତେବେଳେ ଆପଣମାନେ ଓପନ୍ କରୁଛନ୍ତି, ଦେଖନ୍ତୁ, ଏହି ଆକାଉଣ୍ଟ ଓପନ୍ କଲା ପରେ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ହେବା ସହିତ ଏଥିରେ ଆପଣମାନଙ୍କୁ ଗୋଟେ କ୍ୟୁଆର୍ କାର୍ଡ଼ ପ୍ରଦାନ କରାଯାଇଥାଏ। ତ ସେଇ କ୍ୟୁଆର୍ କାର୍ଡ଼ ମାଧ୍ୟମରେ ଆପଣମାନେ ଯାହାକି ସେଇ ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଏଠାରେ ପାଇପାରିବେ। ୟା ଛଡ଼ା ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ମାର୍ଚେଣ୍ଟର ମଧ୍ୟ ଅପସନ୍ ଅଛି, ଅର୍ଥାତ୍ ଯେଉଁମାନଙ୍କର କୌଣସି ବିଜନେସ୍ ରହିଛି, ସେମାନେ ଏଇ ପୋଷ୍ଟ ଅଫିସରେ IPPB ଆକାଉଣ୍ଟଟି ଓପନ୍ କଲା ପରେ ତାଙ୍କୁ ମାର୍ଚେଣ୍ଟର ସୁବିଧା ମଧ୍ୟ ପ୍ରଦାନ କରାଯାଉଛି। ଅର୍ଥାତ୍ ଯଦି ଆପଣମାନେ IPPB ଆକାଉଣ୍ଟଟି ଓପନ୍ କରୁଛନ୍ତି, ତାହେଲେ ଫ୍ରିରେ ଆପଣମାନଙ୍କୁ ଯାହାକି ଏଇ ମାର୍ଚେଣ୍ଟ QR card ଦେଖିପାରୁଥିବେ ଆପଣମାନେ, ଏଇଭଳି QR card ମଧ୍ୟ ବର୍ତ୍ତମାନ ସବୁ ଜାଗାରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ଫ୍ରିରେ ଆପଣମାନଙ୍କୁ ମାର୍ଚେଣ୍ଟ ଯେଉଁ QR card ମଧ୍ୟ ପ୍ରୋଭାଇଡ଼ କରାଯିବ। ଏହା ଛଡ଼ା ଦେଖନ୍ତୁ, ଏଥିରେ ମଧ୍ୟ ଅନ୍ୟାନ୍ୟ ବେନିଫିଟ୍ କଥା ଯଦି ଆମେ ଦେଖିବା, ଏହି ବେନିଫିଟ୍ରେ ଆପଣମାନଙ୍କୁ ଫ୍ରିରେ ଏଇ ଯେଉଁ ଡିଜିଟାଲ ପେମେଣ୍ଟର କଷ୍ଟମର ଆପଣମାନଙ୍କୁ ପାଇପାରିବେ। ଏବଂ ଏଥିରେ ସବୁଠୁ ଗୋଟେ ବହୁତ ବଡ଼ ବେନିଫିଟ୍ ରହୁଛି, ଯାହାକି ଆକାଉଣ୍ଟ ଓପନ୍ କରିବା ସମୟରେ ଆପଣମାନଙ୍କୁ ସର୍ବାଧିକ ଯାହାକି 5 ମିନିଟ୍ ଭିତରେ ଆପଣମାନେ ନିଜ ଆକାଉଣ୍ଟଟି ଓପନ୍ କରିପାରିବେ। କେବଳ ନିଜର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଦେଇ ଆପଣମାନେ ଏଇ ଡିଜିଟାଲ IPPB ଆକାଉଣ୍ଟଟି ଓପନ୍ କରିଦେବେ। ତ ଏଇ ଡିଜିଟାଲ IPPB ଆକାଉଣ୍ଟ ଓପନ୍ କରିସାରିଲା ପରେ ଯେକୌଣସି ସରକାରୀ ସଂସ୍ଥା ବା ଯେକୌଣସି ସରକାରୀ ଯୋଜନାର ଟଙ୍କା ଆପଣମାନେ ଏଥିରେ ପାଇପାରିବେ। ତ ଏଇଟା ଗଲା ଏଇ ବ୍ୟାଙ୍କ ରିଲେଟେଡ଼ ସମ୍ପୂର୍ଣ୍ଣ ଡିଟେଲ୍ସ। ୟା ଛଡ଼ା ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଇନ୍ସୁରାନ୍ସ ମଧ୍ୟ ବହୁତ ଭଲ ଭଲ ଇନ୍ସୁରାନ୍ସ ଯାହାକି IPPB ତରଫରୁ ବର୍ତ୍ତମାନ ମିଳିବା ପାଇଁ ଯାଉଛି। ଏବଂ ସେଇ ଇନ୍ସୁରାନ୍ସ ମିଳିବା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଯାହାକି ଦେଖନ୍ତୁ, ଲୋନ୍ର ସର୍ଭିସ୍ ମଧ୍ୟ ଆପଣମାନଙ୍କୁ ଏଠାରେ ପ୍ରୋଭାଇଡ଼ କରାଯାଉଛି। ସେ ବିଷୟରେ ମଧ୍ୟ ଆପଣମାନେ ଆମ ଚ୍ୟାନେଲରେ ଭିଡ଼ିଓ ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ ଏଥିରେ home loan, vehicle loan, gold loan, personal loan, KCC loan ଏବଂ ବିଜନେସ୍ ଲୋନ୍ ଭଳିଆ ବହୁତ ସାରା ବେନିଫିଟ୍ ମିଳିପାରୁଛି। ସେଇଭଳି ଇନ୍ସୁରାନ୍ସ କଥା ଯଦି ଆମେ ଦେଖିବା, ଏଥିରେ ମଧ୍ୟ ବହୁତ ସାରା ଇନ୍ସୁରାନ୍ସ ଆପଣମାନଙ୍କୁ କଭରେଜ୍ ମିଳୁଛି। ଯଦି ଆପଣମାନେ ସେ ଇନ୍ସୁରାନ୍ସ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆପଣମାନେ ଦେଖିପାରିବେ, ତା'ର ଲିଙ୍କ୍ ସବୁ ଦେଇଦେବି, କେମିତି ଆପଣମାନେ ପୋଷ୍ଟ ଅଫିସରେ ମିଳୁଥିବା ଏଇ IPPB ଆକାଉଣ୍ଟ ଦ୍ୱାରା ଆପଣମାନଙ୍କର ଯାହାକି ଇନ୍ସୁରାନ୍ସ କଭର କରିପାରିବେ। ଏବଂ ଆଉ ଗୋଟିଏ ସ୍ପେଶାଲ ବେନିଫିଟ୍ ଯାହାକି ରହିଛି, ଯଦି ଆପଣମାନେ IPPBର ଆକାଉଣ୍ଟଟି ଓପନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ବି ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି ଏବଂ ଆପଣମାନଙ୍କର ସମସ୍ତ ସରକାରୀ ସଂସ୍ଥା ବା ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସ୍କିମ୍ର ଟଙ୍କା ଏହି ଆକାଉଣ୍ଟରେ ଆପଣମାନେ ପାଇପାରିବେ। ତେଣୁ IPPB ଆକାଉଣ୍ଟଟି ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଆପଣମାନଙ୍କ ଘରକୁ ଯାହାକି ବ୍ୟାଙ୍କ ସର୍ଭିସ୍ ନେଇ ଆସିବ। ଅର୍ଥାତ୍ ଡାକ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଆପଣମାନଙ୍କ ଘରକୁ ଆସି ଯାହାକି ଏହି ସ୍କିମ୍ ବା ଏହି ଆକାଉଣ୍ଟଟି ଓପନ୍ କରିବା ସହିତ ଆପଣମାନଙ୍କର କ୍ୟାସ୍ ଡିପୋଜିଟ୍ ଏବଂ ୱିଡ୍ରଲ୍ର ବ୍ୟବସ୍ଥା ମଧ୍ୟ କରିଦେବେ। ତେଣୁ ଏହା ଥିଲା IPPB ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେଉଁ ଡିଟେଲ୍ସ ଅପଡ଼େଟ୍। ଆଶା କରୁଛି ଆପଣମାନେ ଯଦି ଏ ଆକାଉଣ୍ଟଟି ଖୋଲିବେ, ନିହାତି ଏହାର ବେନିଫିଟ୍ ପାଇପାରିବେ। ତ ଯଦି ଆପଣମାନେ ଏହି ଆକାଉଣ୍ଟ ବିଷୟରେ ଅନ୍ୟ କୌଣସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ନହେଲେ ଆମର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ସେଠାରେ ମଧ୍ୟ ଆପଣମାନଙ୍କର IPPB ଆକାଉଣ୍ଟ ହେଉ ବା ଯେକୌଣସି ସ୍କିମ୍ର ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।